ଆମ ପ୍ରଥମ ଅଧିବେଶନ ମିଶନ ଶକ୍ତି ମହିଳା ସଶକ୍ତିକରଣ। ଏହି ଆଲୋଚନାରେ ଯେଉଁ ତମାମ ଅତିଥି ଆଲୋଚନା କରିବେ, ସେମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ପ୍ରଥମ ମହିଳା ଅଧ୍ୟକ୍ଷା ଭାବରେ ସେ ଗତବର୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ପାଥେୟ କରିକି ତୃଣମୂଳ ସ୍ତରରେ ଶ୍ରମିକଙ୍କ କଲ୍ୟାଣ ପାଇଁ ନିଷ୍ଠାର ସହିତ କାର୍ଯ୍ୟ ଜାରି ରଖିଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି। ଅନ୍ୟତମ ଅତିଥି ଡକ୍ଟର ଗୀତାଞ୍ଜଳି ବସ୍ତିଆ ମହୋଦୟା, ଉପଦେଷ୍ଟା ମିଶନ ଶକ୍ତି। ଗତବର୍ଷ ମିଶନ ଶକ୍ତିର ଉପଦେଷ୍ଟା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଶ୍ରୀମତୀ ଗୀତାଞ୍ଜଳି ବସ୍ତିଆ। ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ଆଜି ଏହା ମାଆମାନଙ୍କର ଏକ ଜୀବନଧାରା ହୋଇପାରିଛି। 70 ଲକ୍ଷ ମାଆମାନଙ୍କ ଏହି ବିରାଟ ଅନୁଷ୍ଠାନ ଆଜି ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯାନକୁ ଆଗେଇ ନେବାରେ ଡକ୍ଟର ଗୀତାଞ୍ଜଳି ବସ୍ତିଆଙ୍କର ଅବଦାନ ଅନେକ। ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ଅନ୍ୟତମ ଅତିଥି ପୁରୀ ଜିଲ୍ଲା ଗୋପ ଗଣେଶ୍ୱର ପଞ୍ଚାୟତର ଏସ୍ଏଚ୍ଜି ସଦସ୍ୟା ଶ୍ରୀମତୀ ମୀନାକ୍ଷୀ ପୃଷ୍ଟି। ପୁରୀ ମିଶନ ଶକ୍ତି ଜିଲ୍ଲା ଫେଡେରେସନ ସଭାପତି ଭାବରେ ସେ ଏବେ କାର୍ଯ୍ୟରତ। ଜଣେ ଡିଏଲ୍ଏଫ୍ ଲିଡର ଭାବରେ ଜିଲ୍ଲାରେ ମିଶନ ଶକ୍ତିକୁ ଏକ ଭିନ୍ନ ସ୍ତରକୁ ନେବାରେ ତାଙ୍କର ବିଶେଷ ଅବଦାନ ରହିଛି। ନିକଟରେ ମିଶନ ଶକ୍ତି ପକ୍ଷରୁ 10 ଜଣଙ୍କୁ ଦୁବାଇ ଯିବାକୁ ସୁଯୋଗ ମିଳିଥିଲା। ତାଙ୍କ ଭିତରେ ମୀନାକ୍ଷୀ ପୃଷ୍ଟି ମଧ୍ୟ ରହିଥିଲେ। ଆମର ଅନ୍ୟତମ ଅତିଥି ହେଉଛନ୍ତି ଆଉ ଜଣେ ଏସ୍ଏଚ୍ଜି ସଦସ୍ୟା, ନିଜ ପରିବାରକୁ ଗଢ଼ିବା ସହିତ ଏବେ ସମାଜକୁ ଗଢ଼ିବାର ଗୁରୁ ଦାୟିତ୍ୱ ନିର୍ବାହ କରୁଥିବା ଆଉ ଜଣେ ଏସ୍ଏଚ୍ଜି ମହିଳାଙ୍କୁ ମଞ୍ଚ ଉପରେ ଆମେ ପାଇଛୁ, ଯାହାଙ୍କ ନାଁ ହେଉଛି ଶ୍ରୀମତୀ କବିତା ସାହୁ। କଟକ ସିଟି 1 ମିଶନ ଶକ୍ତି ବ୍ଲକ ସ୍ତରୀୟ ଟ୍ରେଜରର ଭାବରେ ସେ ଏବେ କାର୍ଯ୍ୟରତ ଅଛନ୍ତି। ନିଜ କାର୍ଯ୍ୟଦକ୍ଷତା ପାଇଁ ଶ୍ରୀମତୀ କବିତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି।
ବର୍ତ୍ତମାନ ଆମର ଫାର୍ଷ୍ଟ ସେସନକୁ ଆରମ୍ଭ କରିବା। ଆଲୋଚନାକୁ ପରିଚାଳନା କରିବା ପାଇଁ ମୁଁ ମଞ୍ଚ ଉପରକୁ ଡାକିବି ମୋ ସହଯୋଗୀ ରାଧାଶ୍ୟାମ ମିଶ୍ରଙ୍କୁ।
ପ୍ରଥମ ଅଧିବେଶନ ଏକ ସୁନ୍ଦର ଅଧିବେଶନ ହେବାକୁ ଯାଉଛି, ସୁନ୍ଦର ଆଲୋଚନା ହେବ। ଆପଣଙ୍କର ଜୋରଦାର କରତାଳି ସହିତ ଏହି ଅଧିବେଶନକୁ ଆରମ୍ଭ କରିବା, ପ୍ଲିଜ୍।
ସମସ୍ତଙ୍କୁ ନମସ୍କାର ଏବଂ ଆମେ ଏବେ ଏକ ସୁନ୍ଦର ଅଧିବେଶନକୁ ଆଲୋଚନା କରିବାକୁ ଯାଉଛୁ, କାରଣ ଏମିତି ଏକ ଅଧିବେଶନ ଯାହାକି ଓଡ଼ିଶାର ଗୋଟିଏ ବଡ଼ ପରିବର୍ତ୍ତନ ଆଣିଥିବା ଚିତ୍ର, କିଛି ବର୍ଷ ମଧ୍ୟରେ ବହୁତ ଆଗକୁ ଯାଇଥିବା ଚିତ୍ର। ଆମେ କିଛି ପୂର୍ବରୁ ଗୋଟେ ପ୍ରେସମିଟ୍ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ମହିଳାମାନେ କେମିତି ବର୍ତ୍ତମାନ ଦୁବାଇକୁ ଯାଇ ଡିଲ୍ କଲେଣି। ନିଜ ଗାଁରେ କିଛି ତିଆରି କରିଥିବା ସାମଗ୍ରୀ ନିଜ ଅନ୍ତର୍ଜାତୀୟ ବଜାରରେ କିଭଳି ତାଙ୍କର ଚାହିଦା କେତେ ବଢ଼ିଛି, ତାର ଗୋଟିଏ ପରିମାପ କେମିତି ରହିବ ଏବଂ ସେମାନେ ଆଉ କେତେ ଆଗକୁ ବଢ଼ିଛନ୍ତି, ତାଙ୍କ ପଛରେ ପ୍ରେରଣା କିଏ, ସେ ସମ୍ପର୍କରେ ବର୍ତ୍ତମାନ ଅନେକ କିଛି ଦିଗ ଅଛି, ଯେତେ କହିଲେ ବି କମ୍ ହେବ। ଖୁବ୍ ଶୀଘ୍ର ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଡ଼ାମ୍ ଶ୍ରୀମୟୀ ମିଶ୍ର ଆମ ସହିତ ଅଛନ୍ତି, ତାଙ୍କଠୁ ଆଲୋଚନା ଆରମ୍ଭ କରିବି। ମ୍ୟାଡ଼ାମ୍ ଶ୍ରୀମୟୀ ମିଶ୍ର, ଯେ ପୂର୍ବରୁ ଜଣେ ପାଠ ପଢ଼ିବ ଗୋଟିଏ ଝିଅ ଏବଂ ଉଚ୍ଚଶିକ୍ଷିତା ହେବ, ତାପରେ ଯାଇ ସେ ସଫଳ ହେବ, କିଛି କରିପାରିବ, ବୋଧହୁଏ ସେ ସଂଜ୍ଞା ଆଜି ବଦଳି ଯାଇଛି କି ମିଶନ ଶକ୍ତି ଦ୍ୱାରା?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କଳିଙ୍ଗ ଟିଭିର ପରିବାର ବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆଲୋଚନା ଆୟୋଜନ କରିଛନ୍ତି ଏବଂ ଆଲୋଚନାରେ ମୋତେ ପାର୍ଟିସିପେଟ୍ କରିବାର ସୁଯୋଗ ଦେଇଛନ୍ତି। ଖୁବ୍ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ଆଜି ଯେଉଁ ସେସନରେ ଆମେ ବସିଛେ, ଆଲୋଚନା କରୁଛେ, ମିଶନ ଶକ୍ତି ମହିଳା ସଶକ୍ତିକରଣ। Mission Shakti, the name itself carries all the strength and power. ଦେଖିଥିବେ, ଯେଉଁ ଶକ୍ତି ଯେତେବେଳେ ଆମେ କହୁ, ଯେତେବେଳେ ନବରାତ୍ର ପାଳନ କରୁ, ସେତେବେଳେ ଆମେ କହୁ ଯେ ପୃଥିବୀ ପୃଷ୍ଠକୁ ମା ଆସିଛନ୍ତି ଏବଂ ତାଙ୍କ ଶକ୍ତିରେ ଆମ ସମସ୍ତଙ୍କୁ ସ୍ନେହ, ମମତା, ଧୈର୍ଯ୍ୟରେ ଭରି ଦେଉଛନ୍ତି। କିନ୍ତୁ ମିଶନ ଶକ୍ତି ଗୋଟିଏ ଏଭଳି ଡିପାର୍ଟମେଣ୍ଟ ଯାହାକି ବର୍ଷ ତମାମ 365 ଦିନ ମାଆମାନଙ୍କୁ ଶକ୍ତି ଦେଉଛି, ମାଆମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଛି, ମାଆମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ କେମିତି ଆଗକୁ ପ୍ରସ୍ଫୁଟିତ ହେବ ତାର ସୁଯୋଗ ଦେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 2001 ମସିହା ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଥମ ଥର ପାଇଁ ଏ ଫ୍ଲାଗସିପ୍ ପ୍ରୋଗ୍ରାମର ଶୁଭାରମ୍ଭ ସେ କରିଥିଲେ। ଆଉ definitely it's a wonderful gift to the entire womanhood of Odisha, ଯେଉଁଥିରେ କି ମା ମାନେ ଆଜି ସଶକ୍ତ ହେଇଛନ୍ତି ଏବଂ ସେଇ ଶକ୍ତିରେ 70 ଲକ୍ଷ ମହିଳା ଆଜି ଗୋଟିଏ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛନ୍ତି। ଆପଣଙ୍କର ପ୍ରଶ୍ନ ଥିଲା, କେବଳ କ'ଣ ପାଠ ପଢ଼ିଲେ ହିଁ ଗୋଟିଏ ମା ଆଜି ସଶକ୍ତ ହେଇପାରିବ? ମୁଁ ଗୋଟିଏ ଛୋଟିଆ ଉଦାହରଣ କହିବି। କଳାହାଣ୍ଡିର ଜଣେ ମା ମିଶନ ଶକ୍ତିର କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସେ କହିଥିଲେ ଯେ 1 ଲକ୍ଷରେ କେତୋଟି ଶୂନ ଅଛି ମୁଁ ଜାଣିନଥିଲି, ଗଣି ପାରୁନଥିଲି, କିନ୍ତୁ ଆଜି ମୁଁ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଛି। ଏଇଟା ହିଁ ହେଉଛି ମିଶନ ଶକ୍ତିରେ ମାଆମାନଙ୍କର ଟ୍ରାନ୍ସଫର୍ମେସନ୍। ଆଉ ଜଣେ ମା କହିଲେ ଯେ ଯେତେବେଳେ ବ୍ୟାଙ୍କକୁ ମୁଁ ଆକାଉଣ୍ଟ ଖୋଲିବାକୁ ଯାଇଥିଲି, ମୋର ସିଗ୍ନେଚର କଲାବେଳକୁ ହାତ ଥରୁଥିଲା। ମୁଁ ଜାଣିନଥିଲି ଯେ ଷ୍ଟାମ୍ପର ଉପରେ ସିଗ୍ନେଚର କରିବି ନା ତଳେ କରିବି। ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିକି ବୁଝିଥିଲି ଏବଂ ତାଙ୍କ ସହାୟତାରେ ସିଗ୍ନେଚର କରିଥିଲି। କିନ୍ତୁ ଆଜି ସେଇ ମା ବ୍ୟାଙ୍କ ମିତ୍ର ସାଜି ଲ୍ୟାପଟପ୍ ଧରି ଗାଁକୁ ଗାଁ ବୁଲି, ପଞ୍ଚାୟତକୁ ପଞ୍ଚାୟତ ବୁଲି ଅନ୍ୟମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି। ତ କେବଳ ଯେ ପାଠ ପଢ଼ି ସାର୍ଟିଫିକେଟ୍ ଲାଭ କଲେ ଆମେ ସଶକ୍ତ ହେଇପାରିବା ତାହା ନୁହଁ। ମିଶନ ଶକ୍ତି ଗୋଟିଏ ଏମିତି ପ୍ଲାଟଫର୍ମ ଯାହାକି ମାଆମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ କେମିତି ସାମ୍ନାକୁ ଆଣିବ ତାର ସବୁ ସୁଯୋଗ ଦେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ପଞ୍ଚମ ପାଳିରେ ଶପଥ ଗ୍ରହଣ କରିଥିବେ, ଆପଣ ନିଜେ ବି ଜାଣିଥିବେ ଯେ ଶପଥ ଗ୍ରହଣ ଉତ୍ସବକୁ ନିହାତି ଭାବରେ ଆମେ ସବୁ VVIP, VIPକୁ ଇନଭାଇଟ୍ କରୁ। କିନ୍ତୁ ପଞ୍ଚମ ପାଳିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶପଥ ନେଉଥିଲେ, ଆମର SHG ମା ମାନେ ଯେଉଁମାନେ ସାମ୍ନାରେ ଅଛନ୍ତି ତାଙ୍କୁ ଇନଭିଟେସନ୍ ଦେଇଥିଲେ, ସେମାନେ ଆସିଥିଲେ। ଏବଂ ସେହିଦିନ ସନ୍ଧ୍ୟାରେ ସେ କ୍ୟାବିନେଟ୍ ଡାକି ଯାହା ବି ସବୁ ଆମର ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା ମାଆମାନଙ୍କ ପାଇଁ କାର୍ଯ୍ୟ ଆଗାମୀ ଦିନରେ କରାଯିବ, ସେଥିପାଇଁ ସେଇ ଦିନ ହିଁ ସେ କ୍ୟାବିନେଟ୍ ଡାକି ସେଇ ନିଷ୍ପତ୍ତି ନେଇଥିଲେ। ଇନ୍ ପ୍ରିନ୍ସିପଲ୍ ଡିସିଜନ୍ ନିଆଯାଇଥିଲା କି ମିଶନ ଶକ୍ତିକୁ ଗୋଟିଏ ବିଭାଗ କରାଯିବ ଏବଂ ଆଜି ସେଇ ବିଭାଗ ଗୋଟେ ସ୍ୱତନ୍ତ୍ର ବିଭାଗ ଯାହାର ବଜେଟ୍ 2500 କୋଟି। ଆପଣ ଏଇଥିରୁ ଜାଣିପାରୁଥିବେ ଯେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କେତେ ମାତ୍ରାରେ ଇଚ୍ଛୁକ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଏ ବିଭାଗ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି।
ଡକ୍ଟର ଗୀତାଞ୍ଜଳି ବସ୍ତିଆଙ୍କ ଠାରୁ ଏ ଉତ୍ତର ମୁଁ ଆଶା କରିବି ଯେ ଜଣକୁ ହିସାବ କିତାବ ଯଦି ସଠିକ୍ ଭାବେ ନ ଆସେ ତାହେଲେ କୌଣସି ବ୍ୟବସାୟରେ ବି ଘାଟା ହେଇଯାଏ, ଚାଲିପାରିବନି। କିନ୍ତୁ ମାଆମାନଙ୍କୁ କେବଳ ବ୍ୟବସାୟ ନୁହେଁ, ହିସାବ କିତାବ ଶିଖାଗଲା, ସଶକ୍ତିକରଣ କରାଗଲା, ଦକ୍ଷତାର ତାଲିମ ଦିଆଗଲା ଏବଂ କେବଳ ଗୋଟିଏ ସ୍ଥାନର ବଡ଼ି, ଆଚାର, ପାମ୍ପଡ଼ ଯେ ଫେମସ୍ ତାହା ନୁହଁ, ରାଜ୍ୟ ସାରା ଯଦି ତିଆରି ହୁଏ ତାହାର ସବୁବେଳେ ଡିମାଣ୍ଡ ରହେ। ଇଏ କେମିତି ସମ୍ଭବ?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି କଳିଙ୍ଗ ଟିଭି ମୋତେ ଆଜି ସୁଯୋଗ ଦେଇଛନ୍ତି ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ପ୍ରଥମେ କହିବି ଯେ ମିଶନ ଶକ୍ତି କାହିଁକି ଆସିଲା? ସ୍ୱୟଂ ସହାୟିକା ଗୋଷ୍ଠୀ ସେମିତି ଥିଲେ, କିନ୍ତୁ ମିଶନ ଶକ୍ତି ଯେଉଁ ସେଲ୍ଫ ହେଲ୍ପ ମିଶନ, ଏଇ ଯେଉଁ ଆଇଡ଼ିଆ ଆସିଲା, ସେଟା ଜଣେ ମହିଳାକୁ ଘରର ରୋଷେଇ ଘରୁ ତାକୁ ବାହାରକୁ ଆଣିବା ପାଇଁ। କ'ଣ ପାଇଁ ନା ତାର ମହିଳାର ପରିଚୟ ଅଛି, କିନ୍ତୁ ତାକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମହିଳାଙ୍କୁ ରୋଷେଇ ଘରୁ ବାହାରକୁ ଆଣିଲା। କିନ୍ତୁ ଏବେ ଦୁବାଇର ପରେ ମହିଳାଙ୍କୁ କେବଳ ରୋଷେଇ ଘରୁ ବାହାରକୁ ଆଣିବା ସେଇଟା ଠିକ୍ ହେବନି କହିବା। ଏବେ ମହିଳାଙ୍କୁ ରୋଷେଇ ଘରୁ ବିଶ୍ୱ ଭ୍ରମଣ ବା ଦର୍ଶନ ପାଇଁ ଆଣିଛନ୍ତି। ଯଦି ଦେଖିବା, ଦିନ ଥିଲା ମା ମାନେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କେବଳ ସେଇ ରୋଷେଇ ଘରେ ହିଁ ଆବଦ୍ଧ ହେଇକି ଥିଲେ, ରୋଷେଇ କାମ କରୁଥିଲେ। ଶାଶୁ ଶ୍ୱଶୁର ତାଙ୍କରି କାମରେ, ପିଲା ଛୁଆଙ୍କ କାମରେ ବ୍ୟସ୍ତ ଥିଲେ। କିନ୍ତୁ ସମୟର ପରିବର୍ତ୍ତନରେ ମିଶନ ଶକ୍ତି ମାଧ୍ୟମରେ ସେମାନେ ତାଙ୍କର ସ୍ୱତନ୍ତ୍ର ପରିଚୟ କଲେ। ସେ ପରିଚୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବପର ହୋଇପାରିଲା। ଯଦି ଆଜି ଆମେ ଦେଖିବା ଜଣେ ମାଆର କେମିତି ପରିଚୟ ନା, ଯଦି ଦେଖିବା ଆମେ ଏବେ ହେଇଥିଲା ଆମର ସର୍ଭେ ହେଇଥିଲା, National Family Health Survey national, ସେଠି ଦେଖିବା ଯେ ସର୍ଭେ ରିପୋର୍ଟ ଅନୁସାରେ 87% ମାଆମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଯେଉଁ ମାଆମାନଙ୍କର ସ୍ୱପ୍ନ ଥିଲା ଯେ ତାଙ୍କର ଆକାଉଣ୍ଟ ଖୋଲିବା ଗୋଟେ କେବେ ବି, ଆଜି ପ୍ରତ୍ୟେକ ଘରେ ଘରେ ଆକାଉଣ୍ଟ ମାଆମାନଙ୍କର। ଏମିତି କୌଣସି ଗାଁ ନାହିଁ, ଏମିତି କୌଣସି ପଞ୍ଚାୟତ ନାହିଁ, ଏମିତି କୌଣସି ବ୍ଲକ ନାହିଁ ଯେଉଁଠି ମିଶନ ଶକ୍ତିର ମାଟିଏ ନାହିଁ। ଯେଉଁଠି ଦେଖିବା ମିଶନ ଶକ୍ତି ମା। ମିଶନ ଶକ୍ତି ମାଙ୍କର ସ୍ୱତନ୍ତ୍ର ପରିଚୟ କେବଳ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବପର ହୋଇଯାଇଛି। ଆଉ ଏଇ ସମ୍ଭବପର ହେଇଛି, ଏବେ ଜ୍ୱଳନ୍ତ ଉଦାହରଣ ଆମର ଦୁବାଇକି ଯେଉଁ ଫାଷ୍ଟ ଫ୍ଲାଇଟ୍ ହେଲା, ଯେଉଁ ଫାଷ୍ଟ ଫ୍ଲାଇଟ୍ ହେଲା କନେକ୍ଟିଂ ଫ୍ଲାଇଟ୍, ସେଇ ଫ୍ଲାଇଟ୍ରେ ଗୋଟେ ଆଶ୍ଚର୍ଯ୍ୟର କଥା, ପ୍ରଥମ ଫ୍ଲାଇଟ୍ରେ 10 ଜଣ 10ଟି ଜିଲ୍ଲାରୁ DLF president ମାନେ ଗଲେ। ସେଠି ଦୁବାଇକୁ ଯାଇକି ଆମର ସେଠି ଆମର ଯାହା ସଭ୍ୟତା ବିଷୟରେ ସେଠି ପରିଚୟ ସୃଷ୍ଟି କଲେ। କେମିତି କଲେ ନା, କେବଳ ସେଠି ଦୁବାଇ ବୁଲିବାର ନଥିଲା କି ସେଠି ଯାଇକି ପହଞ୍ଚିକି ମୌଜ ମଜଲିସ କରିବାର ସମୟ ନଥିଲା। କ'ଣ ଥିଲା ନା, କିଛି କ୍ଷଣ ଭିତରେ, ଅଳ୍ପ ସମୟ ଭିତରେ ଯେମିତି ଆମର ଭୁବନେଶ୍ୱରର ଆମର କୋରାଖଇ, ଆମର ଓଡ଼ିଶାର ଛେନାପୋଡ଼, ଆମର ଛେନା ଝିଲି ଆମର ଅଳ୍ପ ସମୟ ମଧ୍ୟରେ ଯେମିତି ବାହାରେ ପହଞ୍ଚି ପାରିବ, ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏବେ ନିକଟରେ ଜୁନ୍ 3 ତାରିଖରେ ପୁଣି ମା ମାନେ 10ଟା ଜିଲ୍ଲାରୁ ସିଙ୍ଗାପୁର ଯିବେ। ସେଠି ବି ଅଭିନବ ପ୍ରୟାସ ରହିବ କେମିତି ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଯେଉଁ ଉତ୍ପାଦନ, ଓଡ଼ିଶାର ଯେଉଁ ଆମର ମା ମାନଙ୍କର ଯେଉଁ ମାର୍କେଟିଂ ଲିଙ୍କେଜ୍ ସବୁ ବାହାରେ କରାଯାଇପାରିବ। ଗୋଟିଏ ବହୁତ ବଡ଼ ଜିନିଷ ନା, ଆମେ 2001 ମସିହା ମାର୍ଚ୍ଚ 8 ତାରିଖରେ ହେଇଥିଲା। 2000 ମାର୍ଚ୍ଚ 8 ତାରିଖରେ ଗୋଟିଏ ଛୋଟିଆ ମଞ୍ଜି ହେଇକି ଥିଲା। ଏଇଟା ଗୋଟେ ବହୁତ ବଡ଼ ଦ୍ରୁମରେ ପରିଣତ ହେଲାଣି, ଯାହାର ଚେର ବହୁତ ଗଭୀରକୁ ଯାଇଛି ଆଉ ଯାହାର ଶାଖା ପ୍ରଶାଖା ଆକାଶକୁ ଛୁଇଁବାକୁ ଲାଗିଲାଣି। ତାର ଅର୍ଥାତ୍ ମା ମାନଙ୍କର ପରିଚୟ ମିଶନ ଶକ୍ତି ଦ୍ୱାରା ଏତେ ଉପରକୁ ଉଠିଲାଣି ଯେ ଆମକୁ ବେକ ଭାଙ୍ଗି ଉପରକୁ ଅନେଇବାକୁ ପଡ଼ୁଛି ଯେ ମାଟେ କେଉଁଠୁ କେଉଁ ଜାଗାରେ ପହଞ୍ଚିଲା। ଗୋଟେ ସାଧାରଣ ମା ସିଏ ଆଜି ଓଢ଼ଣାରୁ ବାହାରିକି ଆସିକି ସିଏ ଆସିକି ବ୍ଲକ ଅଫିସରେ, ପଞ୍ଚାୟତ ଅଫିସରେ, ଭୁବନେଶ୍ୱର ତାର ଆମର ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ସବୁଠି ପହଞ୍ଚି ପାରୁଛି, ମିଟିଂରେ ଭାଗ ନେଇପାରୁଛି। ଯଦି ଆମେ ଦେଖିବା, ଯଦି ମୋବିଲିଟି is empowerment ଦେଖିବା, ତାହେଲେ ଗୋଟିଏ ମା ଯଦି ତାର ଗାଁରୁ ତା ଘରୁ ସିଏ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଯଦି ବାହାରକୁ ଆସିପାରିଲା, ପହଞ୍ଚିକି ତାର କାମ କରିପାରିଲା, ସେଇଟା ହେଉଛି ବଡ଼ ଏମ୍ପାୱାରମେଣ୍ଟ।
ଗୋଟିଏ ଦୁଇଟି ଗ୍ରୁପ, ଗୋଟିଏ କିଛି ସଂଖ୍ୟା ଆମେ କହୁନୁ, 70 ଲକ୍ଷ ମହିଳା ଯେଉଁଠି ଯୋଡ଼ି ହୋଇଛନ୍ତି, ଏତେ ବଡ଼ ବିଶାଳ ସଂଗଠନର କଥା ଆମେ କହୁଛୁ ଯେ ବାସ୍ତବରେ ବ୍ୟାଙ୍କକୁ ଯାଇପାରୁଛି ମା ଏବଂ କଥା ହୋଇପାରୁଛି, ନିଜର ବ୍ୟବସାୟ ନିଜେ କରିପାରୁଛି। ଆତ୍ମବିଶ୍ୱାସ ପାଇଁ ଗୋଟେ ଦୁଇଟି ପାର୍ଶ୍ୱ ଅଟେ। ବର୍ତ୍ତମାନ ଗୋଟେ ପଟେ ମିଶନ ଶକ୍ତି ଏବଂ ଅନ୍ୟପଟେ ତାକୁ ଯିଏ ସଫଳ କରୁଛନ୍ତି ସେ ମହିଳାମାନେ। ଏବଂ ଆମ ସହିତ ମୀନାକ୍ଷୀ ପୃଷ୍ଟି ଅଛନ୍ତି। ମ୍ୟାଡ଼ାମ୍, ଆପଣ 2001ରୁ ଗ୍ରୁପରେ ଜଡ଼ିତ ହୋଇଥିଲେ, କିନ୍ତୁ ପରେ ପରେ ମିଶନ ଶକ୍ତି ଯୋଗ ଦେଲେ। ଯେତେବେଳେ 2001ରେ ଆପଣ ଗ୍ରୁପରେ ଥିଲେ, ସେତେବେଳେ ଆପଣଙ୍କୁ କେହି କହିଥିଲା ଯେ ଆପଣ କେମିତି ଆଗକୁ ଯିବେ, ଆପଣଙ୍କର ବ୍ୟବସାୟ କ'ଣ କରିବେ? ସେତେବେଳେ ଟେଲରିଂ ଆପଣ କରୁଥିଲେ, କେତେ ଟଙ୍କା ଇନକମ୍ କରୁଥିଲେ? ମିଶନ ଶକ୍ତି ଆସିଲା, ଆପଣଙ୍କର ପରିବର୍ତ୍ତନ କେମିତି ଆସିଲା ଜୀବନରେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କଳିଙ୍ଗ ଟିଭିର ସମସ୍ତ ପରିବାର ବନ୍ଧୁକୁ ମୁଁ ଧନ୍ୟବାଦ ଜଣାଉଛି। ମୋତେ ଏଇଠି ମୋର ଅନୁଭୂତି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 2001ରେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ାଗଲା, ପ୍ରଥମେ ମୁଁ 19 ଜଣ ମାଆଙ୍କୁ ନେଇକରି ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଥିଲି। ଗୋଟିଏ ସିଲେଇ ମେସିନ୍ ପକାଇଥିଲି, ଦିନକୁ 5 ଟଙ୍କା ରୋଜଗାର କରୁଥିଲି। ଏମିତି ଲୋକମାନଙ୍କର ପୁରୁଣା ଲୁଗା, ସାର୍ଟ ପ୍ୟାଣ୍ଟ ପିଲାମାନଙ୍କର ଏମିତି ସବୁ ସିଲେଇକିରି 5 ଟଙ୍କା ରୋଜଗାର କରୁଥିଲି। ଯେତେବେଳେ ଆମର ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ାଗଲା, ବ୍ୟାଙ୍କରେ ଆମେ ଯେତେବେଳେ ଆକାଉଣ୍ଟ ଖୋଲିବାକୁ ଗଲୁ, ବ୍ୟାଙ୍କକୁ ଯିବାକୁ ଆମକୁ ପ୍ରକୃତ ଡର ଲାଗୁଥିଲା ଯେ ଆମ ସାଥିରେ କିଏ ଗୋଟେ ପୁରୁଷ ଲୋକ ଗଲେ ଆମେ ଯାଇକି ବ୍ୟାଙ୍କରେ, ମାନେ ଗୋପ ଆସିବୁ ଗଣେଶ୍ୱରପୁରରୁ 3 କିଲୋମିଟର, କିନ୍ତୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଆମକୁ ଡର ଲାଗୁଥିଲା ଯେ ଆମେ ଆମ ସାଥିରେ ଆମର ପୁରୁଷ ଲୋକଙ୍କୁ ସାଙ୍ଗେ ଧରି ଆସୁଥିଲୁ।
କାହାକୁ ନେଇ ଯାଉଥିଲେ ପ୍ରଥମେ ଆପଣ?
ପ୍ରଥମେ ମୋର ସ୍ୱାମୀକି ମୁଁ ସାଙ୍ଗେ ନେଇକି ଯାଉଥିଲି। କାଳେ କ'ଣ ଆମକୁ କିଏ କହିବ କି କ'ଣ, ଏଇଟା ଗୋଟେ ଏତେ ଭୟ ଥିଲା ଯେ ଆମେ ବାହାରକୁ ମଧ୍ୟ, ଘର ଭିତରୁ ଆମେ ବାହାରକୁ ବାହାରିବାକୁ ଆମକୁ ବହୁତ କଷ୍ଟ ହେଉଥିଲା ଯେ ଆମେ ଯିବୁ, ଆମକୁ କେମିତି କିଏ କ'ଣ କହିବ କ'ଣ ନାହିଁ, କେମିତି ଯିବୁ, କାହାକୁ କ'ଣ କହିବୁ, କେମିତି ଆକାଉଣ୍ଟ ଖୋଲିବୁ, ସେ ବିଷୟରେ ଆମେ କିଛି ଜାଣିନଥିଲୁ। କିନ୍ତୁ ଯେତେବେଳେ ଆମେ ବ୍ୟାଙ୍କରେ ଯାଇ ଆକାଉଣ୍ଟ ଖୋଲିଲୁ, ଆମର ସେଠି CDPO madam ଜଣେ ଥିଲେ, ସିଏ ଆମକୁ ନେଇକରି ଆକାଉଣ୍ଟ ଖୋଲିଲେ। କିନ୍ତୁ ଆମେ ଆମ ସ୍ୱାମୀକି ସାଙ୍ଗେ ନେଇକି ଯାଇଥିଲୁ। ସ୍ୱାମୀ କିନ୍ତୁ ଆମକୁ ପ୍ରଥମରୁ ସହଯୋଗ ମୋତେ କରୁଥିଲେ। ଯାହାହେଲେ ବି ଆମେ ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ 2 ଜଣ ଯିବୁ, ଚାଲି ଚାଲିକିରି ଆମେ ଆସୁଥିଲୁ ଆଜ୍ଞା। ଚାଲି ଚାଲି ଯିବୁ, ସେଠି ଯାଇ ପହଞ୍ଚିବୁ, ତାପରେ ସେଠି ଯାଇ ଆକାଉଣ୍ଟ ଖୋଲିଲୁ, ସେଠି ଘଣ୍ଟେ 2 ଘଣ୍ଟା ଲାଗିଲା, ଖୋଲିକିରି ଆସିଲୁ। ତାପରେ 6 ମାସ ପରେ ଆମକୁ ବ୍ୟାଙ୍କ 16,000 ଟଙ୍କା ଲୋନ୍ ଦେଇଥିଲେ। ସେଥିରେ ଆମେ କିଛି କପଡ଼ା କିଣିକିରି ଏଇ ସ୍କୁଲ ଡ୍ରେସ୍ କି ଅଙ୍ଗନବାଡ଼ି ଡ୍ରେସ୍ ଏମିତି ଅଳ୍ପ ଅଳ୍ପ ତିଆରି କଲୁ। ତାପରେ ଆମେ 60,000 ଟଙ୍କା ବ୍ୟାଙ୍କ ଆମେ ଯେମିତି ସୁଝିଦେଲୁ, 60,000 ଟଙ୍କା ଦେଲେ। ଆମେ ପ୍ରଥମେ ମୁଠି ଚାଉଳରୁ ଆଜ୍ଞା SHG ଗଢ଼ିଥିଲୁ। ମାନେ ଯେଉଁ ମା' ମାନେ ତାଙ୍କ ପାଖରେ ପଇସା ନଥିଲା କି ତାଙ୍କ ସ୍ୱାମୀମାନେ ତାଙ୍କୁ ଦିଅନ୍ତିନି, 5 ଟଙ୍କାରେ ଆମେ ଯେତେବେଳେ ସଞ୍ଚୟ କରିବାକୁ ଚାହିଁଲୁ,
ଆପଣ ଟଙ୍କା ଘରୁ ମାଗୁଥିଲେ?
ମାଗୁଥିଲୁ ପଇସା ଯେ ସେମାନେ 5 ଟଙ୍କା ବି ଦଉନଥିଲେ ଆମକୁ, ଯେ ପଇସା କାହିଁ, ଆମେ ତ ଘର ଖର୍ଚ୍ଚ କରିବାକୁ ପଇସା ନାହିଁ, ଆମେ ଆପଣଙ୍କୁ ତମକୁ କେଉଁଠି ଦେବୁ ଯେ ତମେ ନେଇକିରି ଗୋଷ୍ଠୀରେ ସଞ୍ଚୟ କରିବ। ଏଇଟା ଥିଲା ସମସ୍ତଙ୍କର ମତ, ଖାଲି ଆମ ଘର କଥା ନୁହେଁ। କିନ୍ତୁ ଆମେ ତାଙ୍କୁ ମତାମତ ମା ମାନଙ୍କୁ ମୁଁ ଦେଲି ଯେ ତମେ ଯେଉଁ ରୋଷେଇ କରିବାକୁ ଚାଉଳ ନେଉଛ, ମୁଠେ ମୁଠେ ରଖ ଗୋଟେ ଘଡ଼ି ଦିହରେ, ସେୟାକୁ ରଖିକିରି ଆମେ ତାକୁ ବିକ୍ରି କରିକିରି ଆମେ ଆମର ଆକାଉଣ୍ଟ ଖୋଲିଥିଲୁ। 5 ଟଙ୍କା ଲେଖାଁ ପ୍ରଥମେ ଆରମ୍ଭ କରିଥିଲୁ, କିନ୍ତୁ 5 ଟଙ୍କାରୁ ଏବେ ଆମେ 100 ଟଙ୍କା ଲେଖାଁ ମାସକୁ ଦେଇକିରି ମଧ୍ୟ ଆମେ ଏବେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଆମର ଲୋନ୍ ବ୍ୟାଙ୍କରୁ ଦିଆଗଲା, ଆଉ ଆମକୁ ଯେଉଁ ଆମେ ନିଜେ ସଞ୍ଚୟ ଶିଖିଲୁ। ମାନେ ପ୍ରଥମ କଥା ହେଲା ଯେ ଆମେ କେମିତି ସଞ୍ଚୟ କରିବୁ। ଆମେ ପ୍ରଥମେ ଶିଖିଲୁ ସଞ୍ଚୟ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ପ୍ରିୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କଲେ 2001ରେ, ସେଠି ଆମେ ପ୍ରଥମେ ସଞ୍ଚୟ ଶିଖିଲୁ ଯେ ସଞ୍ଚୟ କଲେ ଆମର ଭବିଷ୍ୟତ ଅଛି। ତେଣୁକରି ଆମେ ସଞ୍ଚୟ ଶିଖିଲୁ। ସଞ୍ଚୟ କରିବାରୁ ଆମେ ନିଜେ କର୍ପସ୍ ଫଣ୍ଡ କଲୁ, ମାନେ ଆମ ନିଜ ପଇସାଟା ଆମେ ବ୍ୟାଙ୍କରେ ଜମା କଲୁ। 6 ମାସ ପରେ ସିଏ ଦେଖିଲେ ଯେ ନାଇଁ, ଏମାନେ ନିୟମିତ ଜମା କରୁଛନ୍ତି। ନିୟମିତ ଆମେ ଜମା କଲାରୁ ଆମକୁ ବ୍ୟାଙ୍କ ଋଣ ଦେଲା। ବ୍ୟାଙ୍କ କ'ଣ ସେମିତି ଆମକୁ ଋଣ ଦେବ କି? ପ୍ରଥମେ ଆମେ ଯେତେବେଳେ 6 ମାସ ଆମ ପଇସାକୁ ଆମେ ସଞ୍ଚୟ କଲୁ, ସେଇ ପଇସାକୁ ଗୋଟେ ମାର କାହାର ଅସୁବିଧା ହେଲା, କିଏ 100 ଟଙ୍କା ନେଲା କି 200 ଟଙ୍କା ନେଲା, ସେଇଟା ମଧ୍ୟ ଆମ ଭିତରେ ଆମେ ନିଜ ନିଜ ଭିତରେ ଲୋନ୍ ଲଗେଇଲୁ। ତାପରେ ବ୍ୟାଙ୍କ ଯେତେବେଳେ ଦେଖିଲା, ବ୍ୟାଙ୍କ ତ 4-5 ପ୍ରକାର ଆଇଟମ୍ ଦେଖିବ, କ'ଣ ନା ତାଙ୍କର ନିୟମିତ ମିଟିଂ କରୁଛନ୍ତି କି ନାହିଁ, ନିୟମିତ ସଞ୍ଚୟ କରୁଛନ୍ତି କି ନାହିଁ, ନିୟମିତ ତାଙ୍କର ଯେଉଁ ଋଣ ଲଗେଇଛନ୍ତି ସେ ପଇସାଟା ଠିକ୍ ଦେଉଛନ୍ତି କି ନାହିଁ, ଏହିପରି ଖାତାପତ୍ର ଠିକ୍ ଲେଖାପଢ଼ା ହେଉଛି କି ନାହିଁ, ସେଇଟା ଦେଖିଲା ପରେ ବ୍ୟାଙ୍କ ତାର 3 ମାସର ସବୁ ଡକୁମେଣ୍ଟସ୍ ନେବ, ତାପରେ ଋଣ ଦେବ। ଏମିତି ହେଲା ପରେ ଏମିତି ଆମେ ଆସ୍ତେ ଆସ୍ତେ ଗୋଟିଏ 2ଟା 5ଟା ଏମିତି ଆମ ପୁରୀ ଜିଲ୍ଲାରେ ମାନେ 32,000 SH ଗଢ଼ା ହେଲା।
ଆପଣ ଲିଡ୍ କରନ୍ତି ସବୁ?
ଆଜ୍ଞା, ମୁଁ ସବୁଠି ସବୁ ଯେତେବେଳେ ଯେଉଁ ସମୟରେ ମୋତେ ଡାକନ୍ତି ମା ମାନେ, କାହିଁକିନା ମୁଁ ନିଜେ ଯେତେବେଳେ ସେଥିରେ ସୁଯୋଗ ପାଇ ସୁବିଧା ପାଇଲି, ନିଜେ ଯେତେବେଳେ ଅର୍ଥ ରୋଜଗାର କରିପାରିଲି।
ସମସ୍ତେ ବୋଧହୁଏ ଏ କଥା ଜାଣିନଥିବେ, DLF ର ପ୍ରେସିଡେଣ୍ଟ ଆପଣ।
ଆଜ୍ଞା।
ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର କ'ଣ କ'ଣ ଦାୟିତ୍ୱ ରହେ ଆପଣଙ୍କୁ?
ଆମର ପଞ୍ଚାୟତ ସଂଘ କିପରି ଗଠନ କରାଗଲା, ବ୍ଲକ ସଂଘ କିପରି ଗଠନ କରାଯିବ, ପଞ୍ଚାୟତ ସଂଘକୁ କେମିତି ପଇସା ଆସିବ, କେଉଁ ମାଆର ଅସୁବିଧା ଅଛି, ଆଜି ମେଡ଼ିକାଲ ଯାଉଛି ତାର ପଇସା ଦରକାର, ବ୍ୟାଙ୍କରେ କାହାର ଋଣ ହେଇପାରୁନି, ଆଉ କେଉଁ ମାଆର କିଛି ରୋଜଗାର କରିବା ପାଇଁ କି ସେ ଯେ ଚାହୁଁଛି କିଛି ଟ୍ରେନିଂ, ଆମେ ମିଶନ ଶକ୍ତି ମାଧ୍ୟମରେ ତାଙ୍କୁ ଟ୍ରେନିଂ ଦେଉଛୁ, ସେ କିପରି ସ୍ୱାବଲମ୍ବୀ ହେଇପାରିବ, କେଉଁଠି ଯଦି କିଛି ପାରିବାରିକ ଗଣ୍ଡଗୋଳ ବି ହେଉଛି ସେଇଟା ମଧ୍ୟ ଆମେ ଯାଇକିରି ସମାଧାନ କରିକି ତାଙ୍କ ପରିବାର।
ଆଉ ଜଣେ ମଧ୍ୟ ଆମ ସହିତ ସଦସ୍ୟ ଅଛନ୍ତି, ମ୍ୟାଡ଼ାମ କବିତା ସାହୁ। ମ୍ୟାଡ଼ାମ, ଆପଣ ମଧ୍ୟ 2005ରୁ ଗ୍ରୁପ ସହିତ ଜଡ଼ିତ ହେଲେ, 2006ରେ ମିଶନ ଶକ୍ତିରେ ସାମିଲ ହେଲେ। କିଛି ପରିବର୍ତ୍ତନ ଆସିଛି ଆପଣଙ୍କ ଏ ଭିତରେ?
ମୁଁ ପ୍ରଥମେ ମୋର ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୋର ଯେତେବେଳେ ମୁଁ ପ୍ରଥମେ ମୁଁ 2000 ମସିହାରେ ମୁଁ +3 କମ୍ପ୍ଲିଟ୍ କଲି, ସେତେବେଳେ ମୋର ବାପା ଏକ୍ସପାୟାର୍ଡ଼ କରିଗଲେ। ମୁଁ ବି ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଥିଲି, କିନ୍ତୁ ମୋର ସ୍ୱଳ୍ପ ଦରମା ସକାଶେ ମୁଁ ସେଥିରେ ଆଉ ମାନେ ସାମିଲ ମାନେ ଆଉ ମାନେ ମୁଁ ଆଉ ନେଲିନି, ଆଉ ସେଠି ଚାକିରି ଛାଡ଼ିଦେଲି। ମୋର କିନ୍ତୁ ଲକ୍ଷ୍ୟ ରହିଲା, ମୁଁ ଯଦି ଗୋଟେ ପ୍ରାଇଭେଟ୍ ସେକ୍ଟର ରୋଜଗାର କରୁଛି, ମୁଁ ଏଥିରେ କ'ଣ ପାଇଛି? ଏତିକି ପଇସାରେ ମୋର ଘର ବି ଚଳେଇବା ସମ୍ଭବ ହେଲାନି ମୋର, କାରଣ ଯେହେତୁ ମୋ ବାପା ମୋର ଏକ୍ସପାୟାର୍ଡ଼ କରିଯାଇଥିଲେ, ମୋ ଘରଟା ମୋ ଉପରେ ନିର୍ଭର କରୁଥିଲା। ମୁଁ ତାପରେ ନିଜେ ଇଚ୍ଛା କଲି, ମୁଁ ନିଜେ ଯେମିତି ରୋଜଗାର କରିବି, କିଛି ମହିଳାକୁ ମୁଁ ଆଗକୁ ଆଣିବି, ସେମାନେ କିଛି ରୋଜଗାର କରିବେ ମୋ ସହିତ। ସେତେବେଳେ ମୁଁ +3 ପରେ ମୁଁ 2002 ମସିହାରେ ଗୋଟେ ସଂସ୍ଥା କରିଥିଲି କୟର, କିନ୍ତୁ ସେତେବେଳେ ମୁଁ 3 ଜଣ ମହିଳାକୁ ନେଇ ମାତ୍ର କରିଥିଲି। ସେଥିରେ ମାତ୍ର 3ଟି ମେସିନ୍, 50 କିଲୋ କତା। ଏଇ କତାରେ ମୋ ଘର ଚଳେଇବା ଅସମ୍ଭବ ଥିଲା। ଯାହା ହଉ 2005ରେ ମୁଁ SHG ଗଠନ କଲି 12 ଜଣ ମହିଳାକୁ ନେଇକରି। ସେଇ ଯେଉଁ 12 ଜଣ ମହିଳା ଆଜି ଆସ୍ତେ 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 ତାକୁ ଏତେ ଡେଭଲପ୍ କରିଦେଲେ, ଯାହାକି 5,000 ମାତ୍ର 20,000 ଟଙ୍କାରୁ ମୋତେ ପାଖାପାଖି 1 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନେ ମୋତେ ମାନେ ଆଗକୁ ନେଲେ। ମୋ ମା ସେମାନେ ମାନେ ଘର କାମ ସାରିକିରି ଆମେ ଆସି ପହଞ୍ଚିଯିବୁ ସମସ୍ତେ 10ଟାରୁ, ଘର କାମ ସାରା 10ଟାରୁ 6ଟା ସେମାନେ କାମ କରିବେ ମୋ ପାଖରେ।
ମହିଳା କାମ କରନ୍ତି?
ସେମାନେ ବର୍ତ୍ତମାନ ଯେଉଁ ଆମର ଯେଉଁ ରୋଜଗାର ଥିଲା ମାତ୍ର 1500, 2000, ସିଏ ଆଜି ଆମର 10,000, 15,000 ଯେଉଁ ମହିଳାମାନେ ବି ରୋଜଗାର କରିପାରୁଛନ୍ତି। ଏଥିରେ ମୋର ଯେ ମୁଁ ନିଜେ ମୁଁ ଆଜି ଯେଉଁ ଏଇ ଜାଗାରେ ଆଜି ପହଞ୍ଚିଛି, ମୋ ତାର ମୋର ପରିବାର, ମୋର ବାପା ଯେତେବେଳେ ଏକ୍ସପାୟାର କରିଲେ, ମୁଁ କେମିତି ମୋର ଭଉଣୀମାନଙ୍କୁ ବିବାହ କଲି, ଦୁଇ ଭଉଣୀକୁ ବିବାହ କଲି ମୋର।
ଯେତେବେଳେ ଆପଣ ଭାଙ୍ଗି ପଡ଼ିଥିଲେ, ଯେତେବେଳେ କେହି ସାଥିରେ ନଥିଲେ, ସେତେବେଳେ ମିଶନ
ମୁଁ ବହୁତ ମୋ ମିଶନ ଶକ୍ତି ଆଜି ଯେତେବେଳେ ଆମକୁ ଏତେ ପ୍ରକାର ସହଯୋଗ, ଆଜି ସାରା ଓଡ଼ିଶା ଆମକୁ ମିଶନ ଶକ୍ତି ଦ୍ୱାରା ହିଁ ଜାଣିଛି। ଆମେ ବିଭିନ୍ନ ପ୍ରକାର ଯେତେ ମାନେ ଯେଉଁ ପ୍ରଡ଼କ୍ଟ ବି କରୁଛୁ, ସେ ପ୍ରଡ଼କ୍ଟ କେଉଁଠି କେମିତି ସେଲ୍ ହେବ ସେ ବିଷୟରେ ବି ଆମକୁ ଆଉ ଚିନ୍ତା କରିବାକୁ ପଡ଼ୁନି। ତାକୁ ମିଶନ ଶକ୍ତି ଆମକୁ ବିଭିନ୍ନ ଜିଲ୍ଲା ସ୍ତରରେ ମାନେ 2, 3 ମାନେ ଏବେ ମିଶନ ଶକ୍ତି ବଜାର ଖୋଲି ଦେଇଛି। ଆମେ ସେଠି ଆମ ପ୍ରଡ଼କ୍ଟରେ ବି ଏତେ ବଢ଼ିଆ ଭାବରେ ମାନେ ବି ଆମେ ବିକ୍ରି କରିପାରୁଛୁ।
କେବଳ କିଛି ଉତ୍ପାଦ ତିଆରି କରନ୍ତି ନଡ଼ିଆ କତାରେ ନା ଆଉ କିଛି ମଧ୍ୟ କରନ୍ତି?
ନାଇଁ, ମୁଁ 600 ପାଖାପାଖି 1000 ମହିଳାକୁ ମୁଁ ଟ୍ରେନିଂ ଦେଇଛି। ଏଥିରେ ଯେଉଁ ଟ୍ରେନର ମାନେ ଅଛନ୍ତି, ସେମାନେ ତାଙ୍କର ନିଜେ ରୋଜଗାର କରିବା ସହିତ, ତାଙ୍କର ପରିବାର ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ସେମାନେ ବି ରୋଜଗାର ଦେଇପାରୁଛନ୍ତି। ମୁଁ ତାଙ୍କୁ ଯେଉଁ ପ୍ରକାର ଟ୍ରେନିଂ ଦେଇଛି, ତାଙ୍କୁ ଯେଉଁ ପ୍ରକାର ଶିକ୍ଷା ଦେଇଛି, ସେମାନେ ଆଜି ତାଙ୍କର ପରିବାର ଚଳାଇବା ସହିତ ତାଙ୍କର ଉନ୍ନତି ତାଙ୍କର କେମିତି କ'ଣ କରାଯିବ ସେ ବିଷୟରେ ତ ମୁଁ ନିଜେ ଅନୁଧ୍ୟାନ କରୁଛି, କିନ୍ତୁ ସେମାନେ ନିଜେ ନିଜେ ଆଜି ସ୍ୱାବଲମ୍ବୀ ହେବେ। କେବଳ ଆମର ମିଶନ ଶକ୍ତି ଦ୍ୱାରା ଆମେ ଆଜି ଏଇ ଜାଗାରେ ହିଁ ପହଞ୍ଚି ପାରିଛୁ।
କେତେ ଜଣ ମହିଳାଙ୍କୁ ଟ୍ରେନିଂ ଦେଲେଣି ଆପଣ?
ପାଖାପାଖି 1000 ମହିଳାଙ୍କୁ ମୁଁ ଟ୍ରେନିଂ ଦେଇଛି, ତ ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ଦେଇଛି। ଏଇ ଆମର କେବଳ କଟକ ଜିଲ୍ଲା ନୁହଁ, ତା ତ ଅନ୍ୟ ଅନ୍ୟ ଜିଲ୍ଲାରେ, ଜଗତସିଂହପୁର ଠାରୁ ଆରମ୍ଭ କରି ମୁଁ ବିଭିନ୍ନ ଜିଲ୍ଲାରେ ମୁଁ ତାକୁ ଟ୍ରେନିଂ ଦେଇଛି। ସେମାନେ ଆଜି ସେଥିରେ ଜଣେ ଜଣେ MCM ବି ବର୍ତ୍ତମାନ ସେମାନେ 15,000 ପାଖାପାଖି ଦରମା, ମାନେ ଦରମା ବି ପାଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, 10,000 ପାଉଛନ୍ତି, 7,500 ପାଉଛନ୍ତି। ସେମାନେ ବି ନିଜେ ଜଣେ ଭଲ।
ମ୍ୟାଡ଼ାମ୍ ଶ୍ରୀମୟୀ ମିଶ୍ର, ଯେ ଯେଉଁମାନେ ବାହାରକୁ ଯାଆନ୍ତି, କାମ କରନ୍ତି, ସେମାନଙ୍କର ଗୋଟେ ସୁରକ୍ଷା ବୋଲି କିଛି ଚିନ୍ତା କରିବାର ଥାଏ। ବର୍ତ୍ତମାନ ଏବେ ରିଜର୍ଭ ଫଣ୍ଡର, ଫେଡେରେସନ ଫଣ୍ଡର ଗୋଟେ ଆବଶ୍ୟକତା ପଡ଼ୁଛି ରାଜ୍ୟରେ। କେତେ ଆବଶ୍ୟକତା ବାସ୍ତବରେ ତାର ଏବଂ ତା ଦ୍ୱାରା ମିଶନ ଶକ୍ତି କେମିତି ଆଗକୁ ସଶକ୍ତ ହୋଇପାରିବ?
ଦେଖନ୍ତୁ, ଆମ ସମ୍ମୁଖରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ଅଛନ୍ତି। ଆପଣ ଯେଉଁ ଆନ୍ଥେମଟି ପ୍ଲେ କରୁଥିଲେ ମିଶନ ଶକ୍ତିର, ମାପ ମାପ ତୁ ପୃଥିବୀ ଦରିଆ ମାପିଦା, ମେଲେଇ ଡେଣା ତୋର ଉଡ଼ିଯା, ଝିଲମିଲି ଆକାଶ ଆକାଶ ହାତରେ ଛୁଇଁଯା, ମେଲେଇ ଡେଣା ତୋର ଉଡ଼ିଯା, ଏଇ ଆନ୍ଥମଟି ଆମେ ଯେତେବେଳେ 2018 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ସେତେବେଳେ ଭାବିନଥିଲୁ ଯେ ପ୍ରକୃତରେ ମହିଳାମାନେ ଡେଣାକୁ ମେଲେଇ ଆକାଶକୁ ଛୁଇଁ ପାରିବେ। ସେଇ ମାଆମାନଙ୍କ ଭିତରେ ଯେଉଁ ଆଶାଟା ଥିଲା, ତାକୁ ସାକାର କରିବାର ଗୋଟିଏ ପ୍ଲାଟଫର୍ମ ନଥିଲା। ମାଆମାନଙ୍କ ମନରେ ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବାର କୌଣସି ମାଧ୍ୟମ ନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ଯେଉଁ ତାଙ୍କର ଆଶାକୁ, ତାଙ୍କର ସ୍ୱପ୍ନକୁ ସାକାର କରିବାର ଯେଉଁ ସୁଯୋଗ ଦେଇଛନ୍ତି, ସେଇଥିରେ ଆଜି ମାଆମାନେ ଟିକେ ଇଏଟା ମ୍ୟୁଟ୍ କରିବେ, ଯେଉଁ ଆଶା ଦେଇଛନ୍ତି, ଯେଉଁ ସୁଯୋଗ ଦେଇଛନ୍ତି, ସେଇଥିରେ ଆଜି ମା ମାନେ ନିଜେ ସଶକ୍ତ ହୋଇପାରିଛନ୍ତି। ଆପଣଙ୍କ ପ୍ରଶ୍ନ ଥିଲା ଯେ ମା ମାନେ ଆଗକୁ କେମିତି ବଢ଼ିବେ, ଆର୍ଥିକ ସହାୟତା କେମିତି ପାଇବେ। ଆଜି ମିଶନ ଶକ୍ତିର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ SHG to SME କରିବା, କେମିତି ସେମାନେ ଉଦ୍ୟୋଗୀ ହେଇପାରିବେ, କେମିତି ଅଧିକରୁ ଅଧିକ ସେମାନେ ରୋଜଗାରକ୍ଷମ ହେଇପାରିବେ। ଏବଂ ଆଜି ଆପଣ ଦେଖୁଥିବେ ପ୍ରତ୍ୟେକ ବ୍ଲକରେ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଗୁଡ଼ିକରେ ମିଶନ ଶକ୍ତିର କ୍ୟାଫେ ଚାଲିଛି ଏବଂ ସେମାନେ କେବଳ ଯେ ନିଜେ ନିଜେ କିଛି ଟ୍ରେନିଂ ନ ନେଇକି କ୍ୟାଫେ ପରିଚାଳନା କରୁଛନ୍ତି ତାହା ନୁହଁ। Indian Institute of Hotel manage
କ୍ୟାଫେର ଖାଇବାକୁ ନିଜ ଘରର ଖାଇବା ସହିତ କାହିଁକି ସମସ୍ତେ ତୁଳନା କରନ୍ତି?
ଆଜ୍ଞା, କିଛି ଦିନ ତଳେ mission Shakti department Indian Institute of Hotel ମ୍ୟାନେଜମେଣ୍ଟରେ ସେଇ ମାଆମାନଙ୍କୁ ହସ୍ପିଟାଲିଟି ଟ୍ରେନିଂ ଦେଇଥିଲେ, ତାଙ୍କୁ ହାଉସ୍ କିପିଂ ଟ୍ରେନିଂ ଦେଇଥିଲେ। ତ ସେଠୁ ସେମାନେ ଟ୍ରେନିଂ ପାଇକିରି ଆଜି କ୍ୟାଫେ ପରିଚାଳନା କରୁଛନ୍ତି। ଏବଂ ଫାଇଭ୍ ଷ୍ଟାର ହୋଟେଲର ଖାଇବା କେମିତି ହେଇଥିବ ମୁଁ କହିପାରିବି ନାହିଁ, କିନ୍ତୁ ସେଇ କ୍ୟାଫେକୁ ଯଦି ଆପଣ ଯିବେ, ଆଦରର ସହିତ ଯେଉଁ ମାଆମାନେ ପରସି ଦେଇଥିବେ, ସେଇ ଖାଇବା ଖାଇଲେ ସମସ୍ତଙ୍କ ମନରେ ଆତ୍ମତୃପ୍ତି ସେମାନେ ଲାଭ କରୁଛନ୍ତି। ଏବେ ଆପଣ ଦେଖିଥିବେ ସରକାରଙ୍କ ଦ୍ୱାରା ମିଲେଟ୍ ମିଶନର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ସେଇ ମିଲେଟ୍ ଜାତୀୟ ଖାଦ୍ୟକୁ ନେଇ ପ୍ୟାରିସରେ ଯାଇକରି ମା ମାନେ ତାଙ୍କ ପ୍ରଦର୍ଶନୀ କଲେ, ଏକ୍ଜିବିଟ୍ କଲେ ଏବଂ ସେଇଟା ହେଉଛି ଆମର ଗୋଟିଏ ବଡ଼ ସକ୍ସେସ୍। ତା ସହିତ ଆଜି ମା ମାନଙ୍କୁ ବିୟୁଟି ୱେଲନେସ୍ ଟ୍ରେନିଂ ଦିଆଯାଉଛି, ମା ମାନେ ଇ ଅଟୋ ଚଳାଉଛନ୍ତି ଏବଂ ଏବେ ଆପଣ ଦେଖିଥିବେ ଯେଉଁ କମ୍ୟୁନିଟି ସର୍ଭିସରେ ଯେଉଁ ମା ମାନେ ଅଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟରେ, ତାଙ୍କୁ ସ୍କୁଟି କିଣିବା ପାଇଁ ସରକାରୀ ସହାୟତା ଦିଆଯିବ ପାଖାପାଖି 1 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ, ଯେମିତି ସେମାନେ ବ୍ୟାଙ୍କରୁ ଲୋନ୍ ନେଇପାରିବେ ଏବଂ ସ୍କୁଟି କିଣିପାରିବେ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଆମେ ଯେତେବେଳେ 5Tର କଥା କହୁଛୁ, ତାର ଦୁଇଟି ପାର୍ଟକୁ ମୁଁ ଯିବି। ଗୋଟିଏ ହେଲା ଟେକ୍ନିକାଲ ଜିନିଷ ଏବଂ ଦ୍ୱିତୀୟଟି ହେଲା ଆପଣଙ୍କର ଟିମ୍ ୱାର୍କ। ମିଶନ ଶକ୍ତି ପ୍ରଥମେ ମା ମାନଙ୍କୁ ସଂଘବଦ୍ଧ ଭାବରେ BLF ହେଉ, DLF ହେଉ ଏବଂ ବିଭିନ୍ନ ଫେଡେରେସନ ମାଧ୍ୟମରେ ଟିମ୍ ୱାର୍କ କରିବାର ଗୋଟେ ପ୍ରେରଣା ଦେଇଛି। କେବଳ ନିଜେ ନିଜେ ବସି ନିଜେ କାମ କରିବା ନୁହଁ, ସମସ୍ତଙ୍କ ସାଙ୍ଗରେ ମିଶି ଆଇଡ଼ିଆ ସେୟାର କରି, ଭିଜନ ସେୟାର କରି ଆଗକୁ ବଢ଼ିବାର ଗୋଟେ ପ୍ରେରଣା ଦେଇଛି। ଏବଂ ଟେକ୍ନୋଲୋଜି ପାର୍ଟକୁ ଯଦି ଯିବେ, ମା ମାନଙ୍କର ଗାଁ ଗହଳିରେ ଆଗ ଟିଭି ରିମୋଟ ଅପରେଟ୍ କରିବାର କେମିତି କରାଯାଏ ସେମାନେ ଜାଣିପାରୁନଥିଲେ, କିନ୍ତୁ ସ୍ମାର୍ଟଫୋନରେ ଆଜି ସେମାନେ ଆପ୍ ବ୍ୟବହାର କରି ଇ କମର୍ସ ମାଧ୍ୟମରେ ତାଙ୍କର ପ୍ରଡକ୍ଟକୁ ସେଲ୍ କରିପାରୁଛନ୍ତି। ସେଇଟା ହେଉଛି ଟେକ୍ନୋଲୋଜି, ଯେଉଁଟାକି ଆମର ମିଶନ ଶକ୍ତିର ମା ମାନେ ଆଡପ୍ଟ କରିଛନ୍ତି। ଗୋଟିଏ ମହିଳା ସେତେବେଳେ ନିଜକୁ ସଶକ୍ତ ଭାବିପାରେ ଯେତେବେଳେ ସିଏ ଆର୍ଥିକ ସ୍ତରରେ ସଶକ୍ତ ହୁଏ ଏବଂ ଡିସିଜନ୍ ନେବା ପାଇଁ ତାର କ୍ଷମତା ଥାଏ। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ସଦସ୍ୟ ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏ ସମସ୍ତେ ଡିସିଜନ୍ ମେକିଂ ପ୍ରୋସେସରେ ରହିଛନ୍ତି ଏବଂ ଯେଉଁ DLF ଏବଂ GPLFର ମା ମାନେ ରହିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିଛନ୍ତି, ସେମାନେ ମଧ୍ୟ କିଛି କିଛି ନିଷ୍ପତ୍ତି ନେଇପାରୁଛନ୍ତି। ଏବଂ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଆଜି ରାଜ୍ୟସଭାକୁ ଏବଂ ଲୋକସଭାକୁ ମଧ୍ୟ ମିଶନ ଶକ୍ତିର ମା ମାନଙ୍କର ଲିଡର୍ସ ମାନଙ୍କୁ ପଠେଇଛନ୍ତି ସେଠି ନେତୃତ୍ୱ ନେବା ପାଇଁ। ଏଇଟା ଆପଣ ଦେଖିବେ ଅନ୍ୟ କୌଣସି ରାଜ୍ୟରେ ହେଇନି, ପ୍ରଥମ ଥର ପାଇଁ ଓଡ଼ିଶାରେ ସମ୍ଭବପର ହେଇପାରିଛି। ଗୋଟିଏ ଯୁଗ ଥିଲା ଯେତେବେଳେ କି ମା ମାନେ କେବଳ ଡିସାଇଡ୍ କରୁଥିଲେ ଘରେ ଛୁଆ କ'ଣ ଖାଇବେ, ଆଜି କ'ଣ ରୋଷେଇ କରିବୁ, ପିଲାଙ୍କୁ କ'ଣ ଟିଫିନ୍ ଦେବୁ, କେମିତି ସେମାନେ ଫେରିବେ, ଯିବେ ସ୍କୁଲକୁ ଯିବେ ଆସିବେ। କିନ୍ତୁ ବଡ଼ ବଡ଼ ଡିସିଜନ୍ ସବୁ ମାନେ ଘରର ପୁରୁଷ ନେଉଥିଲେ, ଯେମିତି କେଉଁଠି ଚାକିରି କରିବେ, କେଉଁଠି ବାହା ହେବେ, କେମିତି ଆଗକୁ ଚଳିବେ। କିନ୍ତୁ ଆଜି ଛୋଟରୁ ଛୋଟ ହଉ ବା ବଡ଼ରୁ ବଡ଼ ହଉ, ସବୁ ଡିସିଜନରେ ମା ମାନେ ପାର୍ଟିସିପେଟ୍ କରିପାରୁଛନ୍ତି ଏବଂ ତାର ବହୁତ କ୍ରେଡିଟ୍ ଯାଉଛି ମିଶନ ଶକ୍ତି ମାଙ୍କର ସଶକ୍ତ ହେବା ଫଳରେ ଗାଁରେ ପରିବର୍ତ୍ତନ ହେଇଛି, ସହରରେ ପରିବର୍ତ୍ତନ ହେଇଛି। ଯେଉଁ ମା ମାନେ ବ୍ୟାଙ୍କରୁ ଋଣ ନେଇପାରୁନଥିଲେ, ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରୁନଥିଲେ, ଏଇ ଆର୍ଥିକ ବର୍ଷରେ ପାଖାପାଖି 11,000 କୋଟି ଟଙ୍କା ମା ମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଛି ଏବଂ ତାହା ବିଗତ 8 ବର୍ଷରେ 19 ଗୁଣ ବଢ଼ିଛି। ତ ମା ମାନଙ୍କୁ ସଶକ୍ତ କରିବା ପାଇଁ ମହାତ୍ମା ଗାନ୍ଧୀ ସେଇ ସମୟରେ ଯେଉଁ ସ୍ୱପ୍ନଟି ଦେଖିଥିଲେ, ଆମ ଓଡ଼ିଶାରେ ବିଜୁ ବାବୁ ଯେଉଁ ସ୍ୱପ୍ନଟି ଦେଖିଥିଲେ, ଯେଉଁ ସ୍ୱାଧୀନତା ମା ମାନେ ପାଇବେ, ଯେଉଁ ସଶକ୍ତ ମା ମାନେ ହେବେ, ସେଇଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତାଙ୍କର କାର୍ଯ୍ୟଧାରାରେ, ତାଙ୍କ ଭିଜନ ଯୋଗୁଁ ବାସ୍ତବ ରୂପରେ ପ୍ରତିଫଳିତ ହେଇଛି ଏବଂ ମା ମାନେ ସଶକ୍ତ ହେଇ କହିପାରୁଛନ୍ତି ଯେ ହଁ, ଆମେ ଜଣେ ମିଶନ ଶକ୍ତିର ନାରୀ।
ନିହାତି। ଡକ୍ଟର ଗୀତାଞ୍ଜଳି ବସ୍ତିଆ ମ୍ୟାଡ଼ାମ୍, 19 ଗୁଣା 8 ବର୍ଷରେ ବର୍ତ୍ତମାନ ଋଣ ସହାୟତା ବୃଦ୍ଧି ପାଇଛି ମିଶନ ଶକ୍ତିର ଏବଂ ଏମିତି କୌଣସି ଲୋନ୍ ଦେଲେ ସଠିକ୍ ଭାବରେ ପେମେଣ୍ଟ କରିପାରୁଛନ୍ତି, ତାକୁ ସୁଝି ପାରୁଛନ୍ତି ମା ମାନେ। 1.99% ବୋଧେ, ମୁଁ ଯଦି ଭୁଲ ନଥିବି, ତାହେଲେ ତାର NPA ମାତ୍ର। ତାହେଲେ ଏତେ ସବୁ କ୍ଷେତ୍ରରେ ସାମାଜିକ ସୁରକ୍ଷାର ଆବଶ୍ୟକତା ରହୁଛି କି? ଯେଉଁ ଫେଡେରେସନ ଫଣ୍ଡ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଭଳିଆ କାର୍ଯ୍ୟ କରିବ ମାମାନଙ୍କ ପାଇଁ, ଯଦି କୌଣସି ରୋଗଗ୍ରସ୍ତ ହୁଅନ୍ତି, ଦୁର୍ଘଟଣା ହୁଅନ୍ତି, ତାହେଲେ ଗୋଟେ ପାଣ୍ଠିର ଆବଶ୍ୟକତା ଅଛି କି?
ଏଠି ମିଶନ ଶକ୍ତି ମା ମାନଙ୍କର ଜୀବନର ମୂଲ୍ୟ ବହୁ ମୂଲ୍ୟବାନ। ସେଥିପାଇଁ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯେ ମିଶନ ଶକ୍ତି ମା ମାନଙ୍କର ଲାଇଫକୁ ଇନ୍ସିଓର୍ଡ କରିବା ଦରକାର। ଯେମିତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଅଛି ମୁଖ୍ୟମନ୍ତ୍ରୀଙ୍କର, ସେଇ ଟାଇପ୍ର ଆଗାମୀ 3 ମାସ ମଧ୍ୟରେ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ମିଶନ ଶକ୍ତି ମାଟିଏ ନିଜେ ସୁରକ୍ଷିତ, ତାହେଲେ ଆମର ରାଜ୍ୟ ସୁରକ୍ଷିତ। କିନ୍ତୁ ମିଶନ ଶକ୍ତି ମା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। କ'ଣ ପରିବର୍ତ୍ତନ ଆଣିପାରେ ନା, ଏବେ ମିଶନ ଶକ୍ତି ମା ମାନଙ୍କର ପାରିବାରିକ ହିଂସାକୁ କେମିତି ସମାଜରୁ ଦୂରେଇ ହେବ, ସେଇଟା ପ୍ରଥମ କାମ ହେଇଛି। କେମିତି ନା, ଯେଉଁ ଘରେ ଜଣେ ମା ହେଉଛି ମିଶନ ଶକ୍ତିର ମେମ୍ବର, ଶାଶୁ ହେଉଛନ୍ତି ମିଶନ ଶକ୍ତିର ମେମ୍ବର, ନଣନ୍ଦ ହେଉଛନ୍ତି ମିଶନ ଶକ୍ତିର ମେମ୍ବର, ସେଠି ପାରିବାରିକ କଳହ ଆଉ ନାହିଁ। ଇଏ ଗୋଟେ ବହୁତ ବଡ଼ ପରିବର୍ତ୍ତନ ସମାଜରେ ସୃଷ୍ଟି ହେଇଛି।
କାହିଁକି ନା ସମୟ ଆଉ ନାହିଁ, କେଉଁ ଶାଶୁ ବସିକି ବୋହୂକୁ କହିବ ଯେ ତୁ ରୋଷେଇ କର, ମୋର ଗୋଡ଼ ମୋଡ଼ ଆଉ ଶାଶୁ ଶ୍ୱଶୁରଙ୍କର ସେବା କର। ତା ମାନେ ନୁହେଁ ଯେ ଶାଶୁ ଶ୍ୱଶୁରଙ୍କର ସେବାକୁ ବାଦ ଦେଇକି ଜଣେ ମା ବାହାରେ ଯାଇକି ମିଶନ ଶକ୍ତିର କାମ କରିବ। ତାର ବହୁତ ବଡ଼ ଗୁରୁଦାୟିତ୍ୱ, ସିଏ ଘରର ବି କାମ କରିବ, ଇଆଡ଼େ ମିଶନ ଶକ୍ତି ପାଇଁ ବି କାମ କରିବ। କିନ୍ତୁ ଯଦି ପୁରୁଷ ଆଉ ମହିଳାଙ୍କର ସମଭାଗିତାରେ ହେବ କାମ, ଯଦି ଆଜି ମାଆମାନଙ୍କର ପଛରେ ପ୍ରଚ୍ଛଦ ପଟରେ କି ମାଆମାନଙ୍କ ସାଥିରେ ପୁରୁଷର ସମଭାଗିତା ନ ରହିବ, ତାହେଲେ ଆଜି ମିଶନ ଶକ୍ତି ମାଆମାନେ ଏତେ ଆଗେଇକି ବାହାରକୁ ଆସିପାରିବେ ନାହିଁ। ସେଥିପାଇଁ ପୁରୁଷମାନଙ୍କର ବହୁତ ବଡ଼ ରୋଲ୍ ଅଛି। ମାଆମାନେ ଆଜି ଆସିକି ସଭାସ୍ଥଳରେ, ମିଟିଂରେ, କେଉଁଠି ରିଜଲ୍ୟୁସନ୍ ଲେଖିବାରେ, ବ୍ୟାଙ୍କରେ ବସିକି କାମ କରିବାର। କିନ୍ତୁ ସବୁର ପଛରେ ଜଣେ ସୂତ୍ରଧର ଅଛନ୍ତି, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଦିନର 24 ଘଣ୍ଟା ଭିତରୁ 18 ଘଣ୍ଟା ଭାବନ୍ତି ମୋ ମାଆମାନଙ୍କ ପାଇଁ ଆଉ କ'ଣ କରିବି। ସେଥିପାଇଁ ସିଏ ଭାବିଲେ ଯେ ମୋ ମାଆମାନଙ୍କର ଜୀବନ ହେଉଛି ଅତି ମୂଲ୍ୟବାନ, ତାକୁ କେମିତି ଆମେ ସୁରକ୍ଷା ଦେବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ତାଙ୍କ ଯୋଗୁଁ ଆଜି ବିକାଶ ସମ୍ଭବପର ହୋଇପାରିଛି। ସେଇ ବିକାଶ ଆଗକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କେବଳ ଏ ଅଭିନବ ପ୍ରୟାସ କରିଛନ୍ତି।
ମୀନାକ୍ଷୀ ମ୍ୟାଡ଼ାମ ଏବଂ କବିତା ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିବି ଏବଂ ତାହା ବ୍ୟକ୍ତିଗତ ମଧ୍ୟ ହୋଇପାରେ। ଆପଣମାନେ 10 ପଇସା 20 ପଇସାକୁ ଦେଖିଛନ୍ତି, ଆଜି ଲକ୍ଷ ଲକ୍ଷ ଟଙ୍କାର କାରବାର ମଧ୍ୟ କରିଛନ୍ତି, କିନ୍ତୁ ଏ ଭିତରେ ବଡ଼ ପରିବର୍ତ୍ତନ ଆପଣ ମିଶନ ଶକ୍ତି ଜରିଆରେ କ'ଣ ଉପଲବ୍ଧ ହୋଇଛି?
ଆମେ ବଡ଼ ପରିବର୍ତ୍ତନ ପାଇଛୁ। ଆମେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛୁ, ସେ ପ୍ରଡ଼କ୍ଟ ଆମର ସହଜରେ ମାର୍କେଟିଂ ହେଇପାରୁଛି ଏବଂ ଆମକୁ ଅର୍ଡ଼ର ମିଳୁଛି। ଯେତେ ଅଫିସ ବାଡ଼ିରେ ଯେତେ ଟ୍ରେନିଂ ସବୁ ଦିଆଯାଉଛି, ଅଫିସିଆଲି ମିଟିଂ ହେଉଛି, ଏ ସବୁ ଅର୍ଡ଼ର ଗୁଡ଼ାକ ଆମକୁ ହିଁ ମିଳୁଛି। ଯାହାଫଳରେ ଆମେ କ'ଣ କରୁଛୁ ନା, ଅଧିକ ମା ମାନେ ଆମର ତିଆରି କରୁଛନ୍ତି ଜିନିଷ, ତାଙ୍କର ପାରିଶ୍ରମିକ ସେମାନେ ଅଧିକ ପାଉଛନ୍ତି। ଆଉ ଆମର ମାସକୁ ହୁଏତ କେଉଁ ମାସରେ 5 ଲକ୍ଷ ହେଉଛି ତ କେଉଁ ମାସରେ 10 ଲକ୍ଷ ହେଉଛି। ଯିଏ 10 ପଇସା 5 ପଇସା ଦେଖିବାକୁ ତାକୁ କଷ୍ଟ, ମାନେ ସମୟ ହେଉନଥିଲା, ଦେଖିପାରୁନଥିଲା, 5 ଟଙ୍କା ରୋଜଗାର କରିବାକୁ ଦିନ ଯାକ ଆମକୁ ଲାଗୁଥିଲା। ଏବେ ଆମେ ମାସକୁ 10 ଲକ୍ଷ ରୋଜଗାର ଦେଖିପାରୁଛୁ, ମାନେ ଟଙ୍କା ଗଣି ବି ପାରୁଛୁ। ଏବେ ଆମର ଅନଲାଇନରେ ପଇସା ମଧ୍ୟ ଫୋନ୍ ପେରେ ଅନଲାଇନରେ ମଧ୍ୟ ପଇସା ଆସିପାରୁଛି।
ଆପଣ ଯେତେବେଳେ ଘରକୁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଯେତେବେଳେ ଫେରୁଛନ୍ତି ଘରେ ସହଯୋଗ କରୁଛନ୍ତି? ଏବେ ପୂର୍ବରୁ କ'ଣ କରୁଥିଲେ?
ପୂର୍ବରୁ କହୁଥିଲେ ଏ କାମଟା କରିଦେଇକି ଯାଅ, ସେ କାମଟା କରିଦେଇ ଯାଅ, ପିଲାର ଡ୍ରେସ୍ ପତ୍ର ସଫା କରି ଶୁଖେଇ ଦେଇକି ଥୋଇ ଦେଇକି ଯାଅ, ପିଲାକୁ ଖାଇବା ପିଇବା ଦେଇକିରି ତା ସ୍କୁଲକୁ ଛାଡ଼, ତାପରେ ତମେ ଯଦି ଯିବ ଯାଅ। ଏବେ କିନ୍ତୁ କହୁଛନ୍ତି ତମର ମିଟିଂ ଟାଇମ୍ ହେଇଗଲାଣି ତ ତମେ ଯାଅ ଯାଅ, ତମେ ଗଲେ ପୁଣି କେଉଁଠିକି ଗଲେ ଅର୍ଡ଼ର ଆଣିବ କ'ଣ କରିବ, ତମେ ଯାଅ, ତମେ ଯାଅ, ମୁଁ କରିଦେବି, ଆମେ କରିଦେବୁ ମିଶିକିରି, ତମେ ଯାଅ। ତାମାନେ ଆମେ ଏତେ ସୁବିଧା ପରିବାରରୁ ସହଯୋଗ ପାଉଛୁ, ମିଶନ ଶକ୍ତି ବିଭାଗରୁ ଆମେ ଯେତେ ଅର୍ଡ଼ର ଓଡ଼ିଶା ସାରା, ମୁଁ ତ କହୁଛି ମୋର ଯେଉଁ ଝୋଟ କ୍ଲଷ୍ଟର କରିଛି ସେଠି 100ଟା ମେସିନ୍ ପକେଇଛି, 250 ମା କାମ କରୁଛନ୍ତି। ସେ ମା ମାନେ ତାଙ୍କର ଘର କାମ କରିସାରିକିରି ମଧ୍ୟ ସେମାନେ 10,000ରୁ ଉର୍ଦ୍ଧ୍ୱ ରୋଜଗାର କରିପାରୁଛନ୍ତି। ସେମାନେ କହୁଛନ୍ତି ଆମେ ଆଉ ଏମିତି ମାନେ ମାସିକିଆ ଦରମା ନେବୁନୁ, ଆମକୁ ଠିକାରେ ଦିଅ, କାହିଁକିନା ସେମାନେ ପୁରା କାମ କରିବାକୁ ପ୍ରମ୍ପ୍ଟ ହେଇଗଲେଣି। ଆମକୁ ଠିକାରେ ଦେଲେ ହୁଏତ ଯେଉଁ ମାସରେ ଅଧିକ ଅର୍ଡ଼ର ଆସୁଛି ସେମାନେ 15,000 ଟଙ୍କା ପାଇଯାଉଛନ୍ତି, 12,000 ଟଙ୍କା ପାଇଯାଉଛନ୍ତି। ସେ କହୁଛନ୍ତି ଆମେ ଆଉ ଏମିତି ଦରମା ନେବୁନୁ ଆପଣମାନଙ୍କ ଠାରୁ, ଆମେ ବର୍ତ୍ତମାନ ଏମିତି ଠିକା କାମ ଦେଇଦିଅନ୍ତୁ, ସେଇଠି କାମ କରିବେ। ଆମର ସୁପରଭିଜନ କରିବାକୁ ପିଲା ବି ଅଛନ୍ତି, ସେଇ ମା ମାନଙ୍କ ଭିତରୁ ଆମେ ରଖିଦେଇଛୁ।
ମ୍ୟାଡ଼ାମ କବିତା, କିଛି ସମୟ ଦେବାକୁ ପଡ଼େ କି ଆପଣ ଏତିକି ଘଣ୍ଟା ବାହାରେ କାମ କରିବାକୁ ଯିବେ ମିଶନ ଶକ୍ତିରେ?
ନାଇଁ, ଆମକୁ ତ ନିଶ୍ଚୟ ଆମ ନାଇଁ, ଆମ ଉପରେ ତ ଆମ ମାନେ ଆମେ ଚାହୁଁଛୁ, ଆମେ ଯେଉଁ 5 ଘଣ୍ଟା କାମ କରୁଥିଲୁ ତା କେମିତି ଆମକୁ 12 ଘଣ୍ଟା ବି କଲେ ଆମକୁ କଷ୍ଟ ଲାଗୁନି କି ଆମେ ମାନେ 6ଟାରୁ ଉଠୁଛୁ, 11ଟା ପର୍ଯ୍ୟନ୍ତ ଆମର କାମ। ଆମେ ଯେମିତି ଚାହୁଁଛୁ, ଆମେ ଯେମିତି କରୁଛୁ, ମାଆମାନଙ୍କୁ ଆମେ ସେଇ ଭାବରେ କାମ କେମିତି କରିବେ, ସେମାନଙ୍କୁ ଆମେ ସେଇ ପ୍ରକାର ଲାଇନରେ ନେଉଛୁ। ଆମେ କେମିତି ରୋଜଗାର କେମିତି ଅଧିକରୁ ଅଧିକ ହେଇପାରିବ, ସେଇଟା ବର୍ତ୍ତମାନ ଆମର ଲକ୍ଷ୍ୟ।
ସେ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ଅନେକ ମହିଳା ଆପଣମାନଙ୍କୁ ଦେଖୁଛନ୍ତି, ଏବେ କ'ଣ ବାର୍ତ୍ତା ଦେବେ?
ଆମ ବାର୍ତ୍ତା ଦେବୁ ଯେ ସେମାନେ କେମିତି ଆଉ ଘରେ ନ ବସି ନିଜେ କିଛି ଆମେ ରୋଜଗାର କରି ପରିବାର ଯେମିତି ପରିବାରକୁ ଚଳେଇବା ସହିତ ତାଙ୍କ ଆମର ତାଙ୍କ ଅନ୍ୟମାନଙ୍କୁ କେମିତି ରୋଜଗାର ଦେଇପାରିବେ, ସେଇଟାକୁ ଆମେ ବାର୍ତ୍ତା ଦେଉଛୁ ସମାଜକୁ, ସବୁବେଳେ ପାଇଁ ଏଇ ବାର୍ତ୍ତା ଦେଉଛୁ। କେବଳ ମିଶନ ଶକ୍ତି ତ ଆମକୁ ଯେମିତି ଯେଉଁ ଜାଗାକୁ ନେଇଛି, ମିଶନ ଶକ୍ତି ଦ୍ୱାରା ଆମେ ଯେମିତି ଯେତିକି ପାଇଛୁ, ଆମେ ମାଆମାନଙ୍କୁ କାହାକୁ କହୁନୁ ଯେ ତୁମେ ଘର କଣରେ ରୁହ ବୋଲି। ତୁମେ ଆସ, ବାହାରକୁ ଆସ, ମିଶନ ଶକ୍ତି ସହିତ ମିଶ। ରାଜ୍ୟ ସରକାର ଆମକୁ ଯେତିକି ସହଯୋଗ ଆଉ ମିଶନ ଶକ୍ତି ମାଧ୍ୟମରେ ଆମେ ଯେତିକି ସହଯୋଗ ପାଉଛୁ, ସେମିତି ସମସ୍ତେ କିଛି ତାର ରୋଜଗାରଟା କେମିତି ରୋଜଗାର କର ଆଉ କେମିତି ସ୍ୱାବଲମ୍ବୀ ହୁଅ, ଆମେ ସେଇଟା ଆମେ ବର୍ତ୍ତମାନ ସମାଜକୁ ବାର୍ତ୍ତା ଦେଉଛୁ।
ସମାଜ ପରିବର୍ତ୍ତନ ହେଉଛି, ରାଜ୍ୟ ପରିବର୍ତ୍ତନ ହେଉଛି ଏବଂ ସେ ଭିତରେ ମହିଳା କେତେ ଆଗକୁ ଯାଉଛନ୍ତି, ଇଏ ଥିଲା ଆମର ଆଲୋଚନା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଶ୍ରୀମୟୀ ମିଶ୍ର, ଡକ୍ଟର ଗୀତାଞ୍ଜଳି ବସ୍ତିଆ, ମ୍ୟାଡ଼ାମ୍ ମୀନାକ୍ଷୀ ସାହୁ, କବିତା ପୃଷ୍ଟି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏଇ ଆଲୋଚନାକୁ ଆମେ ଏଇଠି ରଖିବା।